ତ ସାଙ୍ଗମାନେ, ଏବେ ସକାଳ ହେଇଯାଇଛି। କାଲି ରାତିରେ ବାତ୍ୟା ପଳେଇଛି, ବାତ୍ୟା ବିପଦ ଟଳି ଯାଇଛି, ପ୍ରଭୁ ଜଗନ୍ନାଥ ରକ୍ଷା କରିଦେଇଛନ୍ତି। ମୁଁ ଆସିଯାଇଛି ସକାଳୁ ସକାଳୁ ଫୁଲ ତୋଳିବା ପାଇଁ। ଫନି ଯେଉଁ ହେଇଥିଲା ସବୁ ଛିନଛତ୍ର କରିଦେଇଥିଲା। ତ ଫନି ତ ଆମର ଏଇଠି ଲ୍ୟାଣ୍ଡଫଲ୍ କରିଥିଲା, ସେ ତ ଭଦ୍ରକ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବାର ଥିଲା ଦାନା। ତଥାପି ମୁଁ ଭଦ୍ରକ ବାଲେଶ୍ୱର ଯେଉଁ ଭଉଣୀମାନଙ୍କର ସବୁ ବ୍ଲଗ୍ ଦେଖୁଛି, ତ ଦେଖୁଥିଲି, ତାପରେ ନ୍ୟୁଜ୍ରେ ବି ଶୁଣୁଥିଲି, କିଛି ବି ଖରାପ ହେଇନି ସିଆଡ଼େ, କିଛି କ୍ଷୟକ୍ଷତି କାହାର ହେଇନି, ପ୍ରଭୁ ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି। ଆମର ଧବଳ ପତାକା ବନ୍ଧା ହେଇଥିଲା, ପତାକାରେ ଗଣ୍ଠି ପଡ଼ିଥିଲା, ଏମିତି ସବୁ ପ୍ରଭୁ ମାୟା କରି ବଞ୍ଚେଇ ଦେଇଛନ୍ତି, ମାୟାଧର ପ୍ରଭୁ ଜଗନ୍ନାଥ। ତ ସମସ୍ତଙ୍କର ମଙ୍ଗଳ ହେଉ, ସଂସାରର ମଙ୍ଗଳ ହେଉ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବାନା ଏମିତି ଘୋଡ଼େଇକି, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ ଯେତେବେଳେ ଯାହା ବିପଦ ହେବାର ଥିବ ସଂସାରକୁ ହେବ, ଯେତେବେଳେ ସିଏ ଚାହିଁବେ, ତାଙ୍କ ଇଚ୍ଛାମୟ, ସେ ତାଙ୍କର ଇଚ୍ଛାରେ ଭଲ, ତାଙ୍କର ଇଚ୍ଛାରେ ମନ୍ଦ। ସିଏ ଚାହିଁଲେ ବଞ୍ଚେଇବେ, ସିଏ ଚାହିଁଲେ ମାରିବେ। ଆମେ ତ ଜାଣିଲୁ ପ୍ରଭୁ ଆମକୁ ବଞ୍ଚେଇ ଦେଲେ ଏଥରକ। ଆଉ ତ ମୁଁ ଆସିଯାଇ ସକାଳୁ ସକାଳୁ ଫୁଲ ତୋଳିବା ପାଇଁ। ଦେଖିଲି, ମୁଁ କହିଲି ବାଡ଼ିରେ କ'ଣ ହେଇଛି ଦେଖିବା। ଫୁଲ ତୋଳିଲି, ଫୁଲ ସହିତ ଭୃସୁଙ୍ଗା ପତ୍ର ତୋଳିଲି। ଏମିତି ଆମର ବର୍ଷା ଟିକେ ଝିପ୍ ଝିପ୍ ହେଉଛି, ପାଗ ଏମିତି ହେଇଛି, କିଛି ବି କ୍ଷୟକ୍ଷତି ହେଇନି, ଗଛପତ୍ର କିଛି ବି ଭାଙ୍ଗିନି। ଏଠି ବାତ୍ୟା ଆଲୋଚନା ଘରେ ଚାଲିଛି, ଆସନ୍ତୁ ଶୁଣିବା।
ବାତ୍ୟା ଭୟରେ ତ କାଲିଠୁ ଆମର ସବୁ ଏ ଘରୁ ଖଟ ଫଟ ସବୁ ଧାନ ବିରି ମୁଗ ସବୁ କଢ଼ା ହେଇକି ଏପଟ ଘରେ ଆସିକି ଥୁଆ ହେଇଯାଇଛି। ଆଜବେଷ୍ଟ ଘରେ, ଚାଳ ଘର କାଳେ ମାନେ ମାଡ଼ି ବସିବ ବୋଲିକା, ଚାଳ ଖୁଣ୍ଟି ପଡ଼ିଯିବ, ଖଟ ଭାଙ୍ଗିଯିବ ବୋଲିକା ଏ ଘରେ ସବୁ ଥୁଆ ଥୁଇ ହେଇଯାଇଛି କାଲିଠୁ। ପୁଣି ବର୍ଷା ବାତ୍ୟା ଛାଡ଼ିଲେ ସେପଟକୁ ସିଫ୍ଟ ହେବ। ବୋଉ ଏଠି ଘର ଦ୍ୱାର ଓଳିଆ ଓଳି କଲାଣି।
ବାତ୍ୟା ସରିଗଲାଣି ଆଉ ବର୍ତ୍ତମାନ ବାଲି ଝଡ଼ ଟିକେ ଆରମ୍ଭ ହୋଇଛି। ଆଉ କିଛି କ୍ଷୟକ୍ଷତି ହେଇନି, ଲୋକ ବାତ୍ୟା ସ୍ଥଳରୁ ଘରକୁ ଆସିଲେଣି। ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଝାଡ଼ା ଫାଡ଼ା ବସିକିରି ପୁଣି ଚାହା ଜଳଖିଆ ଖାଇକି ରେଡ଼ି ହୁଅନ୍ତୁ। ଆଇଁଷ ଫାଇଁଷ ତ କରିବେ, ନହେଲେ ସାଧା ଟିକେ କରିଦେବେ ନା, କ'ଣ କହୁଛ?
ତମେ ତ ଆମରି ବୟସର ଖାଲି ଖାଇବା ଚିନ୍ତା, ଖାଲି ସୁଆଦ ଚିକଣ ଖାଇକି ପେଟକୁ ଫୁଲେଇକି ବସିବେ।
ଖାଇ ଖାଇ କେତେବେଳେ କେତେବେଳେ କିଏ କ'ଣ କହିବ, କ'ଣ ହବ କିଛି କହିବନି। ଏଇଥର ଲୋକ ଭାଣ୍ଡାମି ହେଇଗଲେ, ଆରଥରକୁ ଏମିତି ଅପହାସ୍ୟ କଲେ କ୍ଷତିରେ ପଡ଼ିବ ଏନ୍ତା। ଏଥିର ସିନା କହିଦେଲା ମିଡ଼ିଆ, ଲୋକ ଅପହାସ୍ୟ ଭାବିବେ। ଆଉ ୟା ପରେ ଯାହା ହବ ଲୋକ ଅପହାସ୍ୟ ଭାବିବେ, ସେଇ ହବ ଲୋକଙ୍କର କ୍ଷତି।
ମିଛୁଆ ରାଧୁଆ ଗପ ହେଇଗଲା ପରା।
ମିଛୁଆ ରାଧୁଆ କୁଆଡ଼େ ହେଇଯିବ? ସରକାର ଯଦି ମିଛ ହେଇଯିବ, ତାହେଲେ ତାର ମେସିନ୍ ପତ୍ର ଗୁଡ଼ା ମିଛ ହେଇଯିବ। ରାଡର ଖଞ୍ଜା ହେଇଛି, ରାଡର ଦେଖୁଛି, ଏମାନେ ଦେଖିକି କହିବା କଥା ନା ରେ। ତା ଭିତରେ କେଉଁଠି କ'ଣ ରହିଗଲା, ପବନ କେଉଁ ପଟେ ଖେଳିଗଲା କି ତା ଭିତରେ ଦୁର୍ବଳ ହେଇଗଲା, ଏଇଟା କ'ଣ ଏଥିପାଇଁ ଲୋକ ଦାୟୀ? ସେଥିପାଇଁ ସେମାନେ ହଜାର ହଜାର ଟଙ୍କା ଦରମା ନେଉଛନ୍ତି, ସବୁ ପ୍ରଶାସନ ଜଗିକିରି ଅଛି।
ସାନୁ, ତୋ ବୋଉ କୁଆଡ଼େ ଗଲା କିରେ ସାନୁ? କାଲି ପୁରୀ ଫୁରୀ ଛାଡ଼ିକି ରଖିଥିଲା କଣ ସ୍କୁଲ ଯିବ ବୋଲି।
ଖାଲି ଏତିକି କ'ଣ?
ଯେତେ ଯାହା ହଉ, ପ୍ରଶାସନ ଯାହା କରୁ କି ଯାହା କରୁ, ଯାହା ବି ତମେ ଗୋଟେ, ଆମେ ଯେମିତି ଗୋଟେ ପିଲାଙ୍କୁ ପାଠ ପଢଉଛେ, ଯେମିତି ଆମେ ଜାଣୁଛେ ନା ସେ ପାଠଟା ଏମିତି ପଢେଇଲେ କି ଏମିତି କଲେ ପିଲାଟା ପାଠ ପଢିପାରିବ। ତମେ ସେଇ ଡିପାର୍ଟମେଣ୍ଟରେ ତମକୁ ସେଇଟା ତମେ ଜବ୍ କରୁଛ ମାନେ ତମେ ସେଟା ନିର୍ଦ୍ଧାର୍ଯ୍ୟ ତ କହିବ ନା ନାହିଁ?
ନିର୍ଦ୍ଧାର୍ଯ୍ୟ କେମିତି କହିବେ? ତମର ରାଡର ଲାଗିଛି, ରାଡର ଯାହା ଦେଖେଇବ ଲାଇଟ୍।
ରାଡର ଲାଗିଛି, କାଲି ସନ୍ଧ୍ୟା ବେଳେ କହିଲା ପୁରୀ କି ରେଡ୍ ୱାର୍ଣ୍ଣିଂ।
ହଁ, ସେଠୁ କହିବେ।
ଆମେ ରାତି ଅଧରେ କଣ କରିବୁ ଛୁଆ ପିଲାଙ୍କୁ ଧରିକିରି?
ଦୌଡ଼ିବ ସ୍କୁଲକୁ, ପୁରୀ ଛାଣିକିରି, ପୁରୀ ଛାଣିକିରି ପୁରୀ।
ଯଦି କହିଲେ ନାଇଁ ଫନି ସେମିତି କିଛି ହବନି, ଇଏ ହବନି, ସିଏ ହବନି, 8ଟା 9ଟା ହେଇଯିବ ଲ୍ୟାଣ୍ଡଫଲ, 11ଟା ହେଇଯିବ। କିନ୍ତୁ
ଫନି କହିଲା 200 କିଲୋମିଟର ପବନ ହେଲା, 500 କିଲୋମିଟର ପବନ, ଆମ ଘର ତାଡି ଦେଇଥାନ୍ତା ଫନିରେ।
8ଟା 15ରେ ହେଇଗଲା ଫନି।
ଆଉ
କେତେ ଲୋକ ଫନିରେ, କେତେ ଲୋକ ମରିଛନ୍ତି, କେତେ କ୍ଷତି ହେଇଛି, ଗାଈ ଗୋରୁ କେତେ କଣ।
8ଟା 15 ଲୋକ ଯାହା ବହୁତ କ୍ଷତି।
ବାପ ଲୋ।
କି କୋକୁଆ ଭୟ ମନରେ ମିଲି ଏ ଘର ନୁହଁ, ମତେ ଲାଗିଲା ଟ୍ରେନ ଚାଲିଛି। ବୋଉର ସାନ ମାର ଖାଲି ବସି କାନ୍ଦିଲେ। ଆଉ ଗୁଲୁ ଥିଲାଟି।
ହଁ।
ଗୁଲୁ କୁକୁ ୟାକୁ ଥରେ ବସ।
ଘର ଥରିଲା ଖାଲି। ଆମେ ଭାବିଲୁ ସମୁଦ୍ର ବୋଉ ଉଠି ଆସିଲା।
ହଁ, ସେଇ ଟାଇପର ହେଲା ତ।
ଯଦି କଣ ହେଇଥାନ୍ତା, ଆମେ ଘରେ ନୁହଁ, ଆମ ବଂଶ ସଫା ହେଇଥାନ୍ତା।
ଏଇ ଘର ଆମକୁ ମାଡ଼ି ବସ ନା, ଛଅ ସାତଟା ନଡ଼ିଆ ଗଛ ପଡ଼ିଥିଲା ବୋରଟି।
ମାନେ ଏଇ ଯୋଉ କାନ ଭିତରେ ସେ ଯୋଉ ସାଉଣ୍ଡ ପଶି
ଆଉ କାନ ଭାଁ ଭାଁ ହେଇଗଲା।
ଖାଲି ଘୁଁ ଘୁଁ ଖାଲି ଏମିତି ଚାଲିଲା।
ଲାଷ୍ଟ ସମୟଟାରେ ଗୋଟେ ଭୁଁ ହେଇକିରି ହେଲା ଯେ କାନକୁ ଆଉ କିଛି ଶୁଭିଲାନି, କଣ କଣ ହେଇଗଲା କାନ।
ଏଇ ପୁରୀ ଭିତରେ ଘୁରେଇଲା।
ହଁ।
ଏଇ ପୁରୀ ଜିଲ୍ଲାଟା।
ଏବେ ସେତେବେଳକୁ ଯାଇକିରି ଇଏ ଆଡମିସନ ହେଇଛି ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମରେ ଆଡମିସନ ହେଇଯାଇଛି ସମସ୍ତେ। ଆମେ ଯାଇଥିଲୁ, ଦେଖିଛୁ ଆମକୁ।
ମାନେ ଆମ ଛୋଟ ବେଳୁ ଆମେ କେବେ ଦେଖିନଥିଲୁ ଏମିତି ବାତ୍ୟା।
ନା।
ଗୋଟିଏ ସେଇ ଦେଖିଲୁ ଫନି।
ଫନି ହଉଛି ପୁରା।
ଆମେ ତ ଦେଖିନଥିଲୁ। ଫନି ହେଲା ସବୁଠୁ ହାଇଏଷ୍ଟ ଆମେ ଜାଣିବାରେ।
ମହାବାତ୍ୟା ଦେଖିଥିଲୁ।
ମହାବାତ୍ୟା ସେମାନଙ୍କ ପାଖରେ ହାଇଏଷ୍ଟ ହେଲା, କୁଜଙ୍ଗ ଯୋଉ ପାରାଦୀପ ବାଲାଙ୍କ ପାଖରେ।
ମହାବାତ୍ୟା ବେଳକୁ ଆମେ କଣ ଜାଣିଥିବୁ?
ସେଟା ତମେ ତ ପିଲା ହେଇଥିଲ ଟିକେ ଟିକେ।
7 ମାସ ହେଇଥିଲା।
ମୋର 7 ମାସ ହେଇଥିଲା, ଗୁରୁଣ୍ଡୁ ଥିଲା ଆଉ।
କି
7 ମାସ ପରା।
ଫିଲ୍ମ ମିଳିଲାଣି? ସ୍କୁଲ ଯାଇକି ପଳେଇ ଆଇଲୁଣି?
ନା, ଯାଇନାହାନ୍ତି।
ତୁ ଯାଇଥିଲୁ ସ୍କୁଲ ଆଉ?
ଆମ ମା
ସବୁବେଳେ ଆମ ବି ଯାଇକି ସରପଞ୍ଚ।
ସାନବାରେ।
କଣ ଯାଇଛି ଯାଇଛି। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ପ୍ରଭୁ ଜଗନ୍ନାଥ ବାତ୍ୟାଙ୍କ ଇଚ୍ଛାରେ ବାତ୍ୟା ଟଳି ଯାଇଛି, ପ୍ରଭୁ ଆମକୁ ବଞ୍ଚେଇ ଦେଇଛନ୍ତି। କାଲି ସେଇ କଥା କହୁଥିଲି, ଆଜି ବି ସେଇ କଥା କହୁଛି। ତ ଭିଡ଼ିଓ ମୋର ଟିକେ ଫାଷ୍ଟ ଫାଷ୍ଟ ହେଇଯାଉଛି, କାରଣ ମୁଁ ଯେଉଁ ଭିଡ଼ିଓ କରୁଛି, କଟକ ଗଲାଠୁ ମୁଁ ଭିଡ଼ିଓ ଯେଉଁ ଛାଡ଼ି ପାରିଲିନି, ସେଥିପାଇଁ ମୋର ପେଣ୍ଡିଂ ଭିଡ଼ିଓ ରହିଯାଉଛି। ମୁଁ ଭାବୁଛି ଗୋଟେ ଦିନ 2 ଦିନ ଖଣ୍ଡେ ବନ୍ଦ କରିଦେବି ଭିଡ଼ିଓ, ତାପରେ ଛାଡ଼ିବି ରେଗୁଲାର ରେଗୁଲାର କରିକିରି। ତ ପଛ ଭିଡ଼ିଓ ସବୁ ଯେଉଁ ଯାଉଛି, ଆପଣମାନେ ମାନେ ବାର ଅବାର ହେଇକିରି ଯାଉଛି, ଆପଣମାନେ ତାକୁ ଟିକେ ଆଡ଼ଜଷ୍ଟ କରି ଦେଖିବେ। ଆଉ ମୁଁ ଗାଧେଇ ପାଧେଇ ଠାକୁର ମୁଣ୍ଡିଆ ମାରି ମୋ ଠାକୁରଙ୍କ କାମ ସାରିକି ମୁଁ ଆସିଲି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ତାର ସେ ଗାଧେଇ ପାଧେଇ ସକାଳୁ ଏଠି ଭାତ ବସେଇ ସାରିଲାଣି। ଚୁଲି ଏପଟକୁ ଆସି ହାରି ଶଶୁର ବୋହୁଙ୍କର ଏଠି ଥଣ୍ଡା ପାଗରେ ପଖାଳ ବଢ଼ା ହେଇଯାଇଛି। କାଲିର ପକୋଡ଼ି ଥିଲା। ଇଏ କ'ଣ ଆରେ?
ଏ ଚାମ୍ପୁଡୁ ଶୁଖୁଆ।
ସକାଳୁ ସକାଳୁ ତାମ୍ପେଡ଼ା ଶୁଖୁଆ ପୋଡ଼ିକିରି ପଖାଳ ଚାଲିଛି। ଆଉ ବାର ଅବାର ଦେଖିକି ସବୁବେଳେ ପୋଡ଼ୁଥିବ। ଆଡ଼େ କାର୍ତ୍ତିକ ମାସ ଚାଲିଛି, ଆଇଁଷ ସିନା ଖାଉଛ, କିନ୍ତୁ ବାର ଅବାର ଦେଖିକି ପଡ଼ିବ। ଶୁକ୍ରବାର ଅଛି, ତିଥି ଭଲ ମନ୍ଦ ଦେଖିକି ପଡ଼ିବ ନା।
ଖାଇଦେଇ ପାରେ ଚମ୍ପିଆନ ଲାଗୁଛି।
ଆଁ?
ଚମ୍ପିଆନ ଲାଗୁଛି।
ଚମ୍ପିଆନ ଲାଗୁ, ମୁଁ ଚା ଖାଇବି ନା ମୁଁ ପଖାଳ ଖାଇବି ମରିବାକୁ? ମୋର ଥଣ୍ଡା ଦିଅ। ତମେ ଶ୍ୱଶୁର ବୋହୂ ଖାଇଛ। ଶ୍ୱଶୁର ବୋହୂଙ୍କର ଶୁଖୁଆ ପୋଡ଼ା, ପଖାଳ ଭାତ, ପକୋଡ଼ି ସବୁ ବଢ଼ା ହେଇଯାଇଛି, ତାଙ୍କର ସେ ଖାଇବେ। ମୋ ପାଇଁ ବୋଉ ଚାହା କରିଦେଇଛି। ମୁଢ଼ି, ଚାହା, ପକୋଡ଼ି, ମିକ୍ସଚର, ବିସ୍କୁଟ ସବୁ ଅଛି, ଯାହା ମନ ହବ ଖାଇବା। ଆଉ ଭୃଷଙ୍ଗ ପତ୍ର ଖାଇଲୁ? ଆଁ?
ବନ୍ଦ।
ଆଉ ସେ ଖାଉ ଆଗ। ନା, ମଟର ବନ୍ଦ ହେଲା ପରା।
ପଖାଳ ଅଛି।
ପକୋଡ଼ି ଅଛି, ଶୁଖୁଆ ପୋଡ଼ା ଅଛି, ଖାଉନୁ। ମିକ୍ସଚର ଅଛି, ହଁ ଖାଇଦେ।
ପଖାଳ ଅଛି କି? ହଁ, ବଢ଼ିଆ ଲାଗୁଛି ଚକଡ଼ା ଶୁଖୁଆ ଖାଇଲେ ନା ଚକଡ଼ା ମଟର ତରକାରୀ କଣ। ଆରେ।
ଆରି ଗାଧୋଇକି ଆରି ଏଠି ବାପ ପୁଅ ବୋହୂ ସମସ୍ତେ ସାଙ୍ଗ ହେଇ ମିଶିକି ଖାଇଦବ। ହଁ, ହଉ ଆଣୁ। ତ ସାଙ୍ଗମାନେ, ବୋହୂ ତା କାମ ସିଏ ସାରିଲା ବେଳକୁ ପଖାଳ ଖାଇ ମୋତେ ଜଳଖିଆ ଦେଇ ପୁଅକୁ ଜଳଖିଆ ଚା ଦେଲେ, ପୁଅକୁ ପଖାଳ ଖାଇବାକୁ ଦେଲା। ତାପରେ ତାର ସବୁ ବାସନ କୁସନ ଧୁଆ ମଜା କରିବା ଭିତରେ ମୁଁ ଏଇଠି ଭାତ ବସେଇଥିଲା, ଭାତ ଗାଳି ଦେଇଛି ଆଉ ଡାଲି ବସେଇ ଦେଇଛି। ଚୁଲି ତ ଲାଗିଥିଲା, ମୁଁ କହିଲି ଚୁଲିରେ ଡାଲି ବସେଇଦେବି, ଆଉ ତୁ ଯାହା ତରକାରୀ ପତ୍ର କରିବୁ ଗ୍ୟାସ୍ରେ। ଆଉ କୋବି ଫାଳେ ଥିଲା, ମୁଁ କହିଲି କୋବି କାଟିଦେ, ଆଳୁ କୋବି ଟିକେ ତରକାରୀ କରିଦେବୁ। ସେ ଟୋକାର ତ ନହେଲେ ଟିକେ ହେବନି। ଖାଲି ପିଆଜ ପକେଇ, ବେଶୀ ମସଲା ନୁହଁ, ଅଳ୍ପ କିଛି ଶୁଖିଲା ଶୁଖିଲା କୋବି ଟିକେ କରିଦେବୁ। ଆଉ ଆମର ଦେଇଛି ତାକୁ ସନ୍ତୁଳା କରିବା ପାଇଁକା ସାରୁ, ଆଳୁ, ଜହ୍ନି, ବାଇଗଣ କାଟିଦେଲେ ଆମେ ଟିକେ ସନ୍ତୁଳା କରିଦେବୁ। ତା ବାବା ଯଦି ଖାଇବେ ଖାଇବେ, ନହେଲେ ସେ ବାପ ପୁଅ ଡାଲି ଆଳୁ କୋବି ତରକାରୀ ଖାଇବେ, ଆମେ ଶାଶୁ ବୋହୂ ସନ୍ତୁଳା ଖାଇବୁ। ତୁ ଖାଇବୁ ଟିକେ ଝିଅ?
ହଁ, ମୁଁ ସନ୍ତୁଳା ଖାଇବି।
ସବୁବେଳେ ମସଲା ମସଲା ଗୁଡ଼ା ଭଲ ଲାଗୁନି, ଦେହ ଖରାପ ହେବ। ଆଉ ସିଆଡ଼େ ଝିଅ ଫୋନ୍ କରିଥିଲା, ଗେଲିଟାର ଦେହ ଖରାପ ହେଇଯାଇଛି। ଇଆଡ଼ୁ ଯାଇକି ସେଠା ପାଣି ତାକୁ ଠା ପାଲଟା ହେଇଗଲା। ଏଠି ପିଲାବେଳୁ ରହିଯାଇଥିଲା, 20-25 ଦିନ ହେଇଥିଲା ଏଠି ଆସିଥିଲା। ତାପରେ ସେଠେଇକି ଯିବା ପରେ ତାର ଥଣ୍ଡା ହେଇଯାଇଛି, କଫ ହେଇଯାଇଛି, ମନ ଟିକେ ଟିକେ ଦୁଃଖ ଲାଗୁଛି। ଝିଅକୁ କହିଛି ତାକୁ ନେଇକି ଆସିବ, ନହେଲେ ଆମର ଏପଟେ ମେଡ଼ିସିନ ଦୋକାନରୁ ମେଡ଼ିସିନ ନେବ କି କେଉଁଠୁ ମେଡ଼ିସିନ ନେବ। ଆମର ଯେଉଁ ମୁଁ ତାର ଝାଡ଼ା ହୁଏନି, ଲେଟ୍ରେ ଝାଡ଼ା ହୁଏ ବୋଲିକି ତାକୁ ଏଠି ହୋମିଓପାଥିକ୍ ଆଣିକି ଦିଏ। ତ ତା ଶାଶୁଘରୁ ଯାଇଛି, ତା ଶାଶୁ କ'ଣ କହୁଛନ୍ତି, କେଉଁଠୁ ସେ ଔଷଧ ଖାଉଛି ଦେଖିବା। ନାଇଁ ଯଦି ସେଠୁ ଖାଇଲା ଖାଇଲା, ନହେଲେ ସେ ଯେଉଁଠୁ ହୋମିଓପାଥିକ୍ ଖାଉଥିଲା ସେଠୁ ଖାଇବ। ଆଉ ଝିଅ କହିଛି ତା ଝିଅକୁ ନେଇକି ଆସିବ ବୋଲିକା, କ'ଣ ହେଉଛି ଦେଖିବା। ତାପରେ ସବୁ କଥା ବି ଆମେ ବାପଘର ଏତେ ଦାୟିତ୍ୱ ନେବା ଠିକ୍ ନୁହଁ। ଆମ ନାତିର ଯାହା ହେଲା, ବୋହୂ ଆସିଲା ପରେ ଆମ ଘରକୁ ଆମେ ତା କଥା ବୁଝୁଛୁ ନା। ତାର ଥଣ୍ଡା ହେଲା କି ଝାଡ଼ା ହେଲା, ଆମେ ତାକୁ ମେଡ଼ିକାଲ ନେଇକି, ତା ଜେଜେ ନେଇକି ଯାଇଥିଲେ ତା ଗ୍ୟାସ୍ ଦେବା ପାଇଁକା, ମେଡ଼ିସିନ ଆଣିଲେ, ସବୁ ଗଲେ। ସେମିତିକା ତା ଶାଶୁଘରକୁ ଯାଇ ତା ଶାଶୁ ଶ୍ୱଶୁର ତା ବର ସେମାନେ ଜୋଇଁ ସେମାନେ ସବୁ ବୁଝାବୁଝି କରିବେ। ଆମେ କାହିଁ ଏତେ ରିସ୍କ ନେବୁ, କ'ଣ ଦରକାର? କିନ୍ତୁ ପିଲାଟା ତାର ନିହାତି ଦାୟିତ୍ୱ ନେବା ଦରକାର ଠିକ୍ ସେ, ନ ନେଲେ ବି ଆମେ ମନ ବାଡ଼ି ପିଟି ହେବ। ସେଥିପାଇଁକା ଟିକେ କହିବା କଥା, ନହେଲେ ସେମାନେ ନେଇକି ତାକୁ ଭଲ କରନ୍ତୁ, ମେଡ଼ିସିନ ଫେଡ଼ିସିନ ତାଙ୍କ ନାତୁଣୀକି ସେ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆମେ କାହିଁ ଏତେ ରିସ୍କ ନେବା? ବୋଉ କହୁଥିଲା କ'ଣ ହେଲା ଝିଅର, ମୁଁ କହିଲି ବ୍ୟସ୍ତ ହନା, ତାଙ୍କ ଘର ଲୋକ ସିଏ ବୁଝିବେ।
ତ ସାଙ୍ଗମାନେ, କହୁ କହୁ ଝିଅ ଜୋଇଁ ଆସିକି ପହଞ୍ଚିଗଲେ। କାରଣ ସେ ଯେଉଁ ମେଡ଼ିସିନ ଯେଉଁଠୁ, ଯେଉଁ କ୍ଲିନିକ୍ରୁ ଝିଅକୁ ଦେଖେଇକି ମେଡ଼ିସିନ ନେବେ ଗେଲିକି ଦେଖେଇକି, ସେଇଟା ଆମ ପଟେ। ତ ଆସିଥିଲେ ବୋଲି ମୁଁ ଝିଅକୁ କହିଲି, ଝିଅ ଟିକେ ପଳେଇ ଆସେ ଘରକୁ, ଆମେ ବି ଟିକେ ଗେଲିକି ଦେଖିଦେବୁ, କାରଣ ସେ ଯାଇକି ସେଠି ଆମକୁ ଝୁରୁଛି କି କ'ଣ। ତ ପାଖ ତ ଆହାରି ଟିକେ ବୁଲି ଦେଇକି ଖାଇ ଦେଇକି ଜୋଇଁଙ୍କର ତୋର ପଳେଇବ। ତ ଏଠି ଶାଶୁ ବୋହୂ ଆମେ ରୋଷେଇ କରିଦେଇଛୁ ମିଶିମାଶିକି, ଭାତ, ଡାଲି ଆଉ ସାଧା ତରକାରୀ, ସନ୍ତୁଳା ଆଉ ଆଳୁ କୋବି କଷା। ଏଠି ଝିଅ ପାଇଁ ତା ଭାଉଜ ବଢ଼ା ବଢ଼ି କରିଦେଇଛି ନଣନ୍ଦ ପାଇଁକା, ଯୋଡ଼େ ଖାଇ ଦେଇକି ଯାଅ ବୋଲିକା। ଏମିତି ନଣନ୍ଦ ଭାଉଜଙ୍କର ସବୁବେଳେ ସ୍ନେହ ମମତା ଭଲ ପାଇବା ଥାଉ। ଭଗବାନ ପ୍ରଭୁ ଜଗନ୍ନାଥ, ମା ଜୟ ଦୁର୍ଗା, ମା ସର୍ବମଙ୍ଗଳା ଯେମିତିକା ହେଇଛନ୍ତି ଆଜି, ଯେମିତି ସବୁ ଯୋଡ଼ି ଦେଇଛନ୍ତି, ସବୁ ଠିକ୍ କରିଦେଇଛନ୍ତି, ସବୁବେଳେ ମା ସେମିତି ଠିକ୍ ରଖନ୍ତୁ। ମାଆଙ୍କ ଉପରେ ମୋର ବହୁତ ଭରସା ଅଛି, ମାଆଙ୍କୁ ମୁଣ୍ଡିଆ ମାରୁଛି। ତ ଏଇଠି ଗେଲି ଆସିକି ପହଞ୍ଚି ଯାଇଛନ୍ତି। ଆପଣମାନେ ଟିକେ ଦେଖିଦିଅନ୍ତୁ ଗେଲିକି, ମାଇଁ କେମିତି ଗେଲେଇ ପକାଉଛି ଭାଣିଜିକି ତାର। ଗେଲି ଦେହ କେମିତି ଭଲ ହୋଇଯାଉ, ସମସ୍ତେ ଟିକେ ତାକୁ ଆଶୀର୍ବାଦ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ। ନଣନ୍ଦ ପାଇଁ ଭାଉଜ ଏଠି ଗରମ ପାଣି କରିଦେଇଛି। ରୋଷେଇ ସରିଯାଇଥିଲା ତ ଚୁଲିରେ ଗରମ ପାଣି ମୁଁ ବସେଇ ଦେଇଥିଲି। ତା ସେ ବୋତଲ ଧରିକି କହିଲା, ଝିଅ ମୁଁ ଗରମ ପାଣି କରିଦେଉଛି, ଏଠା ପାଣି ତୁମେ ପିଇକି ଯାଇଛ ନା, ସେଠା ପାଣି ତାଙ୍କର ବହୁତ ଥଣ୍ଡା, ଆଉ ଗରମ ପାଣି ଟିକେ କରିଦେଉଛି, ନେଇଯା, ପାଟିରେ ଶୋଷ ହେବ କି କ'ଣ, ଘରେ ବି ଗଲେ ପିଇବ। ଗରମ ପାଣି ଟିକେ କରିକିରି ବୋତଲରେ ଭର୍ତ୍ତି କରିକି ନଣନ୍ଦକୁ ଦେଉଛି। ପିନୁ ଆସିକି ଥରକୁ ଥର ଖାଲି ଗେଲେଇ ପକାଉଛି ଭଉଣୀକି ତାର, ଦେଖିନଥିଲା 2-3 ଦିନ ହେଲାଣି ସେ ଗଲାଣି। କହୁଛି ଗେଲି ଆମର ରହିବ, ଗେଲିକି ଛାଡ଼ିବାନି, ଗେଲି ଗଲେ ମୋ ମନ ଦୁଃଖ ହେବ, ଏମିତି କହି ତାକୁ ଖାଲି ଗେଲଉଛି।
ଗରମ ପାଣି, ଗରମ ପାଣି।
ହେଲୋ ମା, ହେ ହେ ହେ, ହେଇଠି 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 ହେଇଠି, ମତେ ଚା, ମତେ ଚା, ହେଇଠି ଗେଲି ମା। ଏ ଲୋଲିଆନି ମାଟା ଆମର ବୋଲା।
ଭାଇକି ଦେଖି ରୋଲ କରୁଛି, ଭାଇକି ଦେଖି ରୋଲ କରୁଛି।
ହଁ, ନନ୍ଦୁ ଦେଖି ତତେ ଅନେଇକି, ତତେ ଅନେଇକି ହସୁଛି, କହୁଛି ଭାଇନା।
ଓ ଓ ଓ ଓ। ଜେଜେ କାଖେଇକି ନେଇଯିବେ, କାଦୁଅ ହେଇଛି। ଚାଲ ଛାଡ଼ି ଦେଇକି ଆସିବା ଆଣ୍ଟିକି ଆଉ ଗେଲିକି ଛାଡ଼ି ଦେଇକି ଆସିବା ହେଲା।
ନାକ ଭିତୁରି ତୁ କାଇଁ ଯାଉଥିଲୁ? କାଇଁ ଯାଉଥିଲୁ ବା? କାଇଁ ଯାଉଥିଲୁ?
ତା ଗୋସିମା ଶୁଣିଲେ କହିବ ଯାଉଥିଲୁ କାହିଁକି, ରଖିଲନି କାହିଁ, ଛାଡ଼ୁ।
ତୁ ଗୋଟେ କାମ କର, ଉଷୁମ ପାଣି କରି ପିଇ।
ତାକୁ ତ ମୁଁ ଫୋନ୍ କରି କହିଲି, ତୁ ଗରମ ପାଣି ପିଇବୁ, ଠା ପାଲଟା ହେଲା, ସେଠା ପାଣି ଏଠା ସେଇ ପାଣି ପିଇବୁ। ମେଘ ବର୍ଷା କାହିଁ, ଟ୍ୟୁବୱେଲ୍ ପାଣି ନା ହଳଦିଆ ପାଇଁ ପଡ଼ିବ ମ। ତୁ ସାଙ୍ଗେ ସାଙ୍ଗେ ଉଷୁମ କରିବୁ, ସାଙ୍ଗେ ସାଙ୍ଗେ ଥୋଇବୁ, ଚୁଲି ଉପରେ ଥୋଇ ଥୋଇ ପିଇବୁ, ଭଲ ହେବ, କିଛି ଆଉ ଇଏ ହେବନି। ରଖିଲେ ସିନା କ'ଣ ହଳଦିଆ ପଡ଼ିଯିବ। ହଉ ହଉ।
ଆଉ।